କାଠ ମାଫିଆ କାଟି ନେଲେ ଗଛ, ବନ ବିଭାଗ ନୀରବ ଦ୍ରଷ୍ଟା ସାଜିଛି। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ମଲ୍ଲିପଶି ବିଟ୍ ଅନ୍ତର୍ଗତ ଏରେଣ୍ଡେଇ ବୈତରଣୀ ନଦୀ କୂଳରେ ଥିବା ଗ୍ରାମ୍ୟ ଜଙ୍ଗଲ ଜମିରେ ଥିବା 200ରୁ ଅଧିକ ଆକାଶିଆ ଗଛକୁ କାଠ ମାଫିଆମାନେ କାଟି ନେଇଥିବା ଜଣାପଡ଼ିଛି। ଶନିବାର ଖବର ପାଇ ପାଟଣା ବନପାଳ ନଗେନ୍ଦ୍ର ଜେନା ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚି ବାକି ଥିବା କାଠଗଣ୍ଡିକୁ ଜବତ କରିଛନ୍ତି। ସୂଚନା ଯେ କାଠ ମାଫିଆମାନେ 6 ଦିନ ତଳୁ ମେସିନ୍ କରତରେ ଗଛ କାଟି ଓ 4 ଟ୍ରିପ୍ ଟ୍ରକ୍ କାଠ କାଟି ନେଇ ଗଚ୍ଛିତ କରି ରଖିଥିବା ବେଳେ ବନ ବିଭାଗ ଏନେଇ ସୁରାକ ପାଇନଥିଲା। ନୀରବ ଦ୍ରଷ୍ଟା ସାଜିଥିଲା। ପ୍ରଶ୍ନ ଉଠିଛି। ଏ ବାବଦରେ ପାଟଣା ରେଞ୍ଜର ବନବିହାର ବିହାରୀ ସର୍ଦ୍ଦାରଙ୍କ ପାଖରେ ଖବର ଅଛି ନା ନାହିଁ, ନା ଜାଣିଶୁଣି ରେଞ୍ଜର ବନବିହାରୀ ସର୍ଦ୍ଦାର ଚୁପ୍ ରହିଛନ୍ତି କି, ଆଗକୁ ଦେଖିବାକୁ ବାକି ରହିଲା କାଠ ମାଫିଆଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।